ବଢ଼ୁଛି ଓଡ଼ିଆ ସାଇବର ଠକଙ୍କ ସଂଖ୍ୟା, ବର୍ଷକରେ 30ରୁ ଉର୍ଦ୍ଧ୍ୱ ଗିରଫ। ସାଇବର ଠକେଇରେ ଓଡ଼ିଆ ଯୁବକଙ୍କ ସମ୍ପୃକ୍ତି ବଢ଼ିବାରେ ଲାଗିଛି। ଜମତରା ଗ୍ୟାଙ୍ଗଠାରୁ କୌଶଳ ଶିଖି ସେମାନେ ଠକେଇ କରୁଥିବା ସୂଚନା ମିଳିଛି। ଏ ଠକେଇ ଚେର ରାଜଧାନୀରୁ ମୁମ୍ବାଇ ଯାଏଁ ଲମ୍ବିଛି। ବିଭିନ୍ନ ନୂଆ ନୂଆ କୌଶଳ ବ୍ୟବହାର କରି ସେମାନେ ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ବେନାମୀ ସିମ୍ରେ ଫୋନ୍ କରି ଲୋକମାନଙ୍କ ସହ ହିନ୍ଦୀ, ବଙ୍ଗଳାରେ କଥା ହୋଇ ସେମାନଙ୍କଠାରୁ ଟଙ୍କା ଆଣୁଛନ୍ତି। ଏମିତିକି କିଛି କିଛି ଆକାଉଣ୍ଟକୁ ପୁରା ଶୂନ୍ୟ କରିଦେଉଛନ୍ତି। ସେହିପରି ଅନ୍ୟ ରାଜ୍ୟର ସାଇବର ଠକମାନଙ୍କୁ କମ୍ ମୂଲ୍ୟରେ ସିମ୍ ଯୋଗାଇ ଦେଉଛନ୍ତି ଏହି ଓଡ଼ିଆ ସାଇବର ଠକ। ଏହାପରେ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକ ଅନ୍ୟ ରାଜ୍ୟରେ ରହି ଅପଡେଟ୍ କରୁଛନ୍ତି। ଖାଲି ସେତିକି ନୁହେଁ, ଗେମ୍ ଖେଳି ୟୁଟ୍ୟୁବରେ ଟଙ୍କା ରୋଜଗାର କରିବାକୁ ପ୍ରବର୍ତ୍ତାଉଥିବା ଏହି ଠକ ଅନଲାଇନରେ ଜଣେ ଯୁବକଙ୍କ ଠାରୁ 30,000 ଟଙ୍କା ନେଇଥିବା ଅଭିଯୋଗ ଆସିଥିଲା। ଶିକ୍ଷିତ ଯୁବକ ଯୁବତୀଙ୍କୁ ସରକାରୀ ଉଦ୍ୟୋଗରେ ନିଯୁକ୍ତି ଆଳରେ 51,000 ଟଙ୍କା ସହ ତିନୋଟି ଫୋନ୍ ହଡ଼ପ କରିଥିବା ଜଣେ ଯୁବକ ପାଖରୁ ଜବତ ମଧ୍ୟ କରାଯାଇଥିଲା। ଏହିପରି ଅନେକ କିଛି ଠକେଇ ଘଟଣା ସାମ୍ନାକୁ ଆସୁଛି। ତେବେ ଏଯାବତ 30ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକଙ୍କୁ ଠକେଇ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। Bureau report, real Odisha.